ନିୟମ ପାଳନ ନ କଲେ କିମ୍ବା ଅନୁଶାସନ ପାଳନ ନ କଲେ କ'ଣ ଯେ ତାର ପ୍ରଭାବ ପଡ଼େ, କ'ଣ ଭୋଗିବାକୁ ପଡ଼େ, ତା ଦେଖେଇଛନ୍ତି ଲାଲୁ ପ୍ରସାଦ ଯାଦବ। ଆରଜେଡିର ଯିଏ ସୁପ୍ରିମୋ ରହିଛନ୍ତି ଲାଲୁ ପ୍ରସାଦ ଯାଦବ, ସେ ଏ କଥାକୁ ପ୍ରମାଣିତ କରି ଦେଖେଇଛନ୍ତି। ନିଜର ବଡ଼ ପୁଅକୁ ତେଜ ପ୍ରତାପକୁ ଆରଜେଡିରୁ ବହିଷ୍କାର କରିଛନ୍ତି ଲାଲୁ ପ୍ରସାଦ ଯାଦବ ଏବଂ ଘରୁ ମଧ୍ୟ ବହିଷ୍କାର କରିଦେଇଛନ୍ତି। 6 ବର୍ଷ ପାଇଁ ସେ ବହିଷ୍କାର କରିଥିବା କଥା କୁହାଯାଉଛି। ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି ଏବଂ ଘରୁ ମଧ୍ୟ ବହିଷ୍କାର କରାଯାଇଥିବା କଥା କୁହାଯାଉଛି। ଜୀବନର ନୈତିକ ମୂଲ୍ୟବୋଧ ହରାଇଥିବା ଲେଖିଛନ୍ତି, ଏକ୍ସରେ ପୋଷ୍ଟ କରିଛନ୍ତି ଲାଲୁ ପ୍ରସାଦ ଯାଦବ ଏବଂ ଦେଖାଇ ଦେଇଛନ୍ତି ଯେ ନିୟମ ଭିତରେ ନ ରହିଲେ କ'ଣ ଭୋଗିବାକୁ ପଡ଼େ। ନିଜ ପୁଅକୁ ବି ସେ ସ୍ଥାନରେ ଛାଡ଼ି ନାହାନ୍ତି ଲାଲୁ ପ୍ରସାଦ ଯାଦବ। ବଡ଼ ପୁଅ ତେଜ ପ୍ରତାପକୁ ବାହାର କରିଛନ୍ତି ଦଳରୁ, 6 ବର୍ଷ ପାଇଁ ବହିଷ୍କାର କରିଛନ୍ତି। ବିଶୃଙ୍ଖଳିତ ଆଚରଣ ଅଭିଯୋଗ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ଏହା ସହିତ ତାଙ୍କର ସାନ ପୁଅ ମଧ୍ୟ ଏନେଇ ଏକ ମନ୍ତବ୍ୟ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ରାଜନୀତିକ ଜୀବନବୋଧ ଅଲଗା ଆଉ ବ୍ୟକ୍ତିଗତ ଜୀବନବୋଧ ଅଲଗା, ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ରାଜନୀତି ବିଶେଷଜ୍ଞ ଅମ୍ବିକା ପ୍ରସାଦ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ନୀତି ଆଦର୍ଶ ନିୟମ କଥା ଆମେ ଦେଖୁଛେ, ରାଜନୀତିରେ ଏ କଥା ପ୍ରତିଫଳନ ହେଇଛି ଯେ ଯଦି ନୀତି ନିୟମ କିଏ ମାନିବନି ତାହେଲେ ଏମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କଥାକୁ ପ୍ରମାଣିତ କରିଛନ୍ତି କି ଲାଲୁ ପ୍ରସାଦ ଯାଦବ?
ନିଶ୍ଚିତ ରୂପେ ଏ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଆଗରୁ ବହୁତ ଆଗରୁ ନେବାର ଥିଲା ଏବଂ ବର୍ତ୍ତମାନ ଆଜି ଯୋଉ ଲାଲୁ ପ୍ରସାଦ ଯାଦବ ଆରଜେଡିରୁ ତାଙ୍କର ବଡ଼ ପୁଅ ତେଜ ପ୍ରସାଦ ଯାଦବକୁ ବହିଷ୍କାର କରିଛନ୍ତି, ସେ ଅତ୍ୟନ୍ତ ମାନେ କିଛି ଆଶା କରାଯାଇ ନଥିଲା ଆଗରୁ ଏମିତି କିଛି ଗୋଟେ ହବ ବୋଲି। ଗତକାଲି ଯାହା ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ପାଉଛି କି ତାଙ୍କର ଗୋଟେ ଫେସବୁକରେ ଗୋଟେ ପୋଷ୍ଟ ହେଇଥିଲା ଏବଂ ସେ ଜଣେ ମହିଳାଙ୍କ ସହିତ ସେ ଗୋଟେ ପୋଷ୍ଟ କରିଥିଲେ ଗୋଟେ ଫଟୋ ଏବଂ ପରେ ତାକୁ ସ୍ପଷ୍ଟୀକରଣ ଦେଇଥିଲେ କି ତାଙ୍କର ଫେସବୁକ ପେଜ ହ୍ୟାକ୍ ହେଇଛି। ତେଣୁ କୋଉଠି ନା କୋଉଠି ଯେତେବେଳେ ତାଙ୍କର 2018ରେ ବିବାହ ହେଇଥିଲା,
12 ବର୍ଷ ଧରି ସମ୍ପର୍କରେ ଥିବା ମଧ୍ୟ ସେ ପୋଷ୍ଟରେ ଲେଖାଯାଇଥିଲା, ଯାହାକୁ ନେଇକି ଆରଜେଡିରେ ଗୋଟେ କମ୍ପନ ସୃଷ୍ଟି ହେଇଥିଲା।
ନାଇଁ, ନିଶ୍ଚିତ ରୂପେ କୋଉଠି ନା କୋଉଠି 2018ରେ ଯେତେବେଳେ ତାଙ୍କର ବିବାହ ହେଇଥିଲା ଏବଂ କିଛି ଦିନ ପରେ ତାଙ୍କ ଭିତରେ ଗୋଟେ ଡିଭୋର୍ସ ମାମଲା, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଛାଡ଼ପତ୍ର ମାମଲା ଚାଲିଛି। ତାପରେ ଏଇ ଯୋଉ 12 ବର୍ଷର ସମ୍ପର୍କକୁ ନେଇକି ସେ ସାମ୍ନାକୁ ଆସିବା, ମିଡିଆରେ ପୋଷ୍ଟ କରିବା, ସେ କୋଉଠି ନା କୋଉଠି ନିଜର ଏବଂ ନିଜ ରାଜନୈତିକ ଦଳ ସମେତ ନିଜର ଯୋଉ ପରିବାର ଅଛି ତାର ଛବିକୁ ମଳିନ କରିବା ପାଇଁ ଚାହିଁଛନ୍ତି ବା କୋଉଠି ଗୋଟେ ଅପଚେଷ୍ଟା କରାଯାଇଛି। ସେ ଯଦିଓ ସନ୍ଦେହ କରୁଛନ୍ତି ତାଙ୍କ ଫେସବୁକ ହ୍ୟାକ୍ କରାଯାଇଛି ବୋଲି, କିନ୍ତୁ ଏ ପ୍ରକାର ସ୍ପଷ୍ଟୀକରଣ ତାଙ୍କର ପରିବାର ମଧ୍ୟରେ କିମ୍ବା ତାଙ୍କ ଦଳ ମଧ୍ୟରେ ଗ୍ରହଣୀୟ ହୋଇନାହିଁ। ତେଣୁ ଯେହେତୁ ଗୋଟେ ନିର୍ବାଚନ ଆସୁଛି, ବିହାରର ବିଧାନସଭା ନିର୍ବାଚନ ଏଇ ବର୍ଷର ଶେଷ ଆଡକୁ ହବ, ତେଣୁ କୋଉଠି ନା କୋଉଠି କୌଣସି ରିସ୍କ ନବା ପାଇଁ ଚାହିଁନି ଆରଜେଡି ଏବଂ ଲାଲୁ ପ୍ରସାଦ ଯାଦବ ଏମିତି ଗୋଟେ ନିଷ୍ପତ୍ତି ନବା ପାଇଁ ବାଧ୍ୟ ହୋଇଛନ୍ତି।
ଶ୍ରୀଯୁକ୍ତ ପାଣି, ଇଏ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ଦେଖାଇବା ପାଇଁ ଲାଲୁଙ୍କର ଗୋଟେ ମାନେ ଏ ଉଦ୍ୟମ କି କହିପାରିବା ଆମେ?
ନାଇଁ, ନିଶ୍ଚିତ ରୂପେ ଛବି ଯେହେତୁ ମଳିନ ହେବ, ତାର ଗୋଟେ ବଡ ପ୍ରଭାବ ପଡିଥାନ୍ତା ଏଇଥର ନିର୍ବାଚନରେ ଯଦି ସେ କିଛି ଆକ୍ସନ ନେଇନଥାନ୍ତେ। କାରଣ ଯଦି ଆପଣ ନୈତିକ ମୂଲ୍ୟବୋଧକୁ ଦେଖିବେ ତାହେଲେ ଅତୀତରେ ଅନେକ ଥର ଏମିତି ଘଟଣା ଘଟିଛି ଏବଂ ତେଜ ପ୍ରସାଦ ଯାଦବ ଆରଜେଡିକୁ ଏବଂ ଲାଲୁ ଯାଦବଙ୍କ ପରିବାରକୁ ଅକଳରେ ପକେଇଛନ୍ତି, ଅଡୁଆରେ ପକେଇଛନ୍ତି। ଯଦି କିଛି ଦିନ ତଳେ ହୋଲି ସମୟର ଘଟଣାକୁ ମଧ୍ୟ ଆପଣ ଦେଖିବେ, ତାଙ୍କର ଯୋଉ ବଡିଗାର୍ଡ ଯିଏ ବିହାର ପୁଲିସରେ କାର୍ଯ୍ୟରତ ଜଣେ କନେଷ୍ଟବଳ, ତାଙ୍କୁ ସେ ହୋଲି ଗୀତ ତାଳେ ତାଳେ ଠୁମକା ଲଗେଇବା ପାଇଁ ବାଧ୍ୟ କରିଥିଲେ, ସେ ସିପାହୀ ମଧ୍ୟ ସସ୍ପେଣ୍ଡ ହେଇଥିଲେ। ତେଣୁ କେତେବେଳେ ସେ କୃଷ୍ଣ ବେଶ ଧାରଣ କରୁଛନ୍ତି, କେତେବେଳେ ରାମ ବେଶ ଧାରଣ କରୁଛନ୍ତି। ତେଣୁ ପବ୍ଲିକ ଲାଇଫରେ ଜଣେ ଜନପ୍ରତିନିଧି ହେଇକରି ଯୋଉ ପ୍ରକାରର ସଂସ୍କାରିତ ଉଚ୍ଚାରଣ ଏବଂ ଆଚରଣ ରହିବା କଥା, ସେଟା ତେଜ ପ୍ରତାପ
ଲାଲୁଙ୍କ ସାନ ପୁଅ ତେଜସ୍ୱୀ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଛନ୍ତି। ଆ ଭିତରେ ଆମେ ଦେଖୁଛେ ଯେ ସେ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ରାଜନୀତିକ ମୂଲ୍ୟବୋଧ ଜୀବନଶୈଳୀ ଅଲଗା ଏବଂ ନିଜର ବ୍ୟକ୍ତିଗତ ଜୀବନଶୈଳୀ ଅଲଗା, ଏ କଥାକୁ ସିଧାସଳଖ କହୁଛନ୍ତି ଏବଂ ଯେତେବେଳେ ବୟସ ତାଙ୍କର ମ୍ୟାଚ୍ୟୁର ସେ ସେତେବେଳେ ସେ ନିଜେ ନିଷ୍ପତ୍ତି ନିଜେ ଗ୍ରହଣ କରିପାରିବେ ବୋଲି କହୁଛନ୍ତି। ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ପାଣି?
ନିଶ୍ଚିତ ରୂପେ କୋଉଠି ନା କୋଉଠି ତାଙ୍କର ସାନ ପୁଅ ତେଜସ୍ୱୀ ଯାଦବ କୋଉଠି ନା କୋଉଠି ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କୌଣସି ପ୍ରକାର ସେ ପ୍ରକାର ସେ ମେସେଜ ଦବା ପାଇଁ ଚାହିଁନାହାନ୍ତି। ନା ତ ସେ ତେଜ ପ୍ରତାପ ଯାଦବଙ୍କ ସହିତ ଏକମତ ହେଇଛନ୍ତି, ନା ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ବୁଝିବା ପାଇଁ ପଡିବ କି ତାଙ୍କର ଦଳ ଆରଜେଡି ର ଦଳ ଯାହାକୁ ବର୍ତ୍ତମାନ ଲିଡ କରୁଛନ୍ତି ତେଜସ୍ୱୀ ଲାଲୁଙ୍କ ଅନୁପସ୍ଥିତିରେ ପ୍ରତ୍ୟକ୍ଷ ଭାବେ ଏବଂ ପରୋକ୍ଷ ଭାବେ, ତେଣୁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଏବଂ ଏଇ ପ୍ରକାର ଦୁଇ ଭାଇଙ୍କ ମଧ୍ୟରେ ଯୋଉ ପ୍ରକାର ଟସଲ ଦଳର ନେତୃତ୍ୱକୁ ନେଇକି ଇଏ ଅନେକ ଦିନ ରହିଆସିଛି ଏବଂ ବିଶେଷତଃ 2020 ନିର୍ବାଚନ ବିଧାନସଭା ନିର୍ବାଚନ ପରଠାରୁ ମଧ୍ୟ ବହୁତ ଉଗ୍ର ରୂପ ଧାରଣ କରିଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ସମୟୋପଯୋଗୀ ପଦକ୍ଷେପ ଏବଂ ଆଗକୁ ଆରଜେଡିର କୌଣସି କ୍ଷତି ନ ହଉ, କାରଣ ଯେତେବେଳେ ପ୍ରକାର ଫଟୋ ପୋଷ୍ଟ ହଉଛି ଏବଂ ସେ ତାଙ୍କର
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାଣି, ତେଜସ୍ୱୀଙ୍କ ଆଗାମୀ କଣ ରହୁଛି ପଦକ୍ଷେପ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
ତେବେ ଏନେଇ ତାଙ୍କର ସାନ ପୁଅ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
जहां तक मेरी बात है, हमें ये सब चीजें ना तो अच्छा लगता है ना बर्दाश्त हम करते हैं। दूसरी बात, हम अपना काम कर रहे हैं, बिहार के प्रति हम समर्पित हैं और हम जनता के दुख सुख में हम भाग ले रहे हैं, जनता के दुख उठा रहे हैं। हम नेता विरोधी दल हैं। जहां तक मेरे बड़े भाई की बात है, राजनीतिक जीवन में निजी जीवन भी अलग होता है, अलग होता है। तो निजी जीवन के फैसले और निर्णय, क्योंकि वो अडल्ट हैं, बड़े हैं, उनको अधिकार है, वो अपना निर्णय क्या उनका सही होगा क्या नुकसान होगा, ये अपना निर्णय वो खुद लें। और राष्ट्रीय अध्यक्ष जी दल के नेता हैं, उन्होंने अपने ट्वीट के माध्यम से स्पष्ट कर दिया है, जो उनकी भावनाएं थी उन्होंने स्पष्ट कर दिया है। तो अब जो है राष्ट्राध्यक्ष जी ने कहा है और हमने अपनी भावनाओं को भी आप लोगों के सामने रखा है, वो निर्णय ले क्या उनके लिए सही है क्या गलत है, लेकिन हम ऐसी चीजों को पसंद नहीं करते हैं और ना बर्दाश्त हम कर सकते हैं। ये बात जो है लोगों को समझाना चाहिए। अब वो क्या अपने निजी जीवन में कर रहे हैं नहीं कर रहे हैं, ये किसी से पूछ के तो नहीं करता है लोग। तो आप लोगों के ही माध्यम से भाई हमको जो है मीडिया में जानकारी मिली।